ମର୍ଯ୍ୟାଦା ରଖିଲେ ଏ ପୁରୁଷୋତ୍ତମ। ଏ ମର୍ଯ୍ୟାଦା ରଖିଲେ ଏ ପୁରୁଷୋତ୍ତମ। ସୂର୍ଯ୍ୟବଂଶର ମର୍ଯ୍ୟାଦା ରକ୍ଷା ଲାଗି ମୋ ରାମ ହେଲା ଏ ମର୍ଯ୍ୟାଦା ପୁରୁଷ। ମୁଁ ସେହି ବଂଶରେ ଜନ୍ମ ହୋଇ ଏ ପିତା ହୋଇ ଏ ପୁତ୍ରକୁ ବନବାସ ଦଣ୍ଡ ଦେଇଛି। ମୁଁ ରାଜା, ମୁଁ ଚକ୍ରବର୍ତ୍ତୀ। ମୁଁ ଯେତେବେଳେ ଯାହା ଚାହିଁଛି ତାହା ହିଁ କରିଛି। ମୋ ବିରୁଦ୍ଧରେ କେହି ବି ପ୍ରତିବାଦ କରିନାହାନ୍ତି। ଏ ନିର୍ବୁଦ୍ଧ ରାମଟା ଏ ଟିକିଏ ବି ପ୍ରତିବାଦ କଲା ନାହିଁ। ହସି ହସି ସ୍ନେହମୟୀ ମାର ଇଚ୍ଛା ପୂର୍ଣ୍ଣ କରିବାକୁ, ପିତୃ ଋଣ ପରିଶୋଧ କରିବାକୁ ଏ ରାଜ ସୁଖକୁ ତୁଚ୍ଛ କରି ଏ ବଣକୁ ଚାଲିଗଲା।
ସ୍ୱାମୀ, ଧୈର୍ଯ୍ୟ ରକ୍ଷା କରନ୍ତୁ ସ୍ୱାମୀ। ଏପରି ଅଧୈର୍ଯ୍ୟ ହେଲେ ଏ ରାଜ୍ୟ ରକ୍ଷା ହୋଇବ କିପରି? ରାମ ସିନା ବଣକୁ ଚାଲିଗଲା, ଭରତର ରାଜାଭିଷେକ ବାକି ରହିଲା ଯେ।
ରେ କୌଶଲ୍ୟା, ତମେ ପରା ରାମର ଏ ଜନ୍ମଦାତ୍ରୀ ମା ନା?
ହଁ, ମୁଁ ରାମର ଜନ୍ମଦାତ୍ରୀ ମା। ରାତି ପାହିଥିଲେ ମୋ ପୁଅ ରାଜା ହୋଇଥାନ୍ତା, ଆଉ ମୁଁ ରାଜମାତା ହୋଇଥାନ୍ତି। ହେଲେ ମୋ ପୁଅ, ନା ନା, ମୁଁ ଆଉ କାନ୍ଦିବିନି, ମୁଁ ଟିକେ ବି ମନ ଦୁଃଖ କରିବିନି। କାହିଁକି ନା ମୋ ପୁଅ ପରା ମତେ ନିୟମ ଦେଇଛି।
ମା, ତୁମେ ପରା ବୀରାଙ୍ଗନା। ତୁମ ପୁତ୍ର ଆଜି ସତ୍ୟ ରକ୍ଷା କରିବାକୁ ଯାଇ ପିତୃଋଣ ପରିଶୋଧ କରୁଛି। ତୁମେ ଗର୍ବ ଅନୁଭବ କରିବା ପରିବର୍ତ୍ତେ କାନ୍ଦୁଛ ମା। ସବୁବେଳେ ବି ମୋ ପିତା ଜଣେ ଦୁଃଖୀ ମଣିଷ, ସବୁ ଥାଇ ସେ ଆଜି ଅସହାୟ, କିଂକର୍ତ୍ତବ୍ୟମୂଢ଼। ପିତାଙ୍କର ଏ ଦୁର୍ଦିନରେ ମୋ ଭଳି ହତଭାଗା ପୁତ୍ର ଆଜି ତାଙ୍କଠାରୁ ଅନେକ ଦୂରରେ। ତୁମ ବ୍ୟତୀତ ଅନ୍ୟ କିଏ ତାଙ୍କୁ ସହାୟ ହେବ ମା? ଏ ମା, ତୁମେ କାନ୍ଦିବନି। କଥା ଦିଅ ମା, ତୁମେ କାନ୍ଦିବନି। ତୁମକୁ ତୁମ ରାମର ନିୟମ।
ହେ, ମୋ ପୁଅ ପରା ମତେ ନିୟମ ଦେଇଛି, ଛାତିକୁ ପଥର କରି ମୁଁ କେବଳ
ନିର୍ଦ୍ଦେଶକୁ କେହି କଣ ଉଲ୍ଲଂଘନ କରିପାରନ୍ତି ରାଜା?
ମୁଁ ଆଉ ପାରୁନି ରାଣୀ, ମୁଁ ଆଉ ପାରୁନି। ମୋ ରାମ, ମୋ ଲକ୍ଷ୍ମଣ, ମା ଜାନକୀ, ଆଃ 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 ଆଃ!
ଧୈର୍ଯ୍ୟ ରକ୍ଷା କରନ୍ତୁ ସ୍ୱାମୀ।
କାହା ପାଇଁ, କାହା ପାଇଁ ଧୈର୍ଯ୍ୟ ରଖିବି ରାଣୀ? ଏଇ କୂଳର ନନ୍ଦନ ମୋର ଏ ବନବାସେ କାଟିବ ଜୀବନ। କୁଳବଧୂ ଜାନକୀ ମୋର ଏ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ନିବିଡ଼ ଅରଣ୍ୟ। ଏସବୁ ଭାବିଲା ବେଳକୁ ମୋ ଚତୁର୍ଦିଗ ଅନ୍ଧାର ଦିଶୁଛି ରାଣୀ, ମୋ ଚତୁର୍ଦିଗ ଅନ୍ଧାର ଦିଶୁଛି। କେହି ଯେମିତି ଜଣେ ମତେ କେହି ଇଙ୍ଗିତ କରୁଛି ରାଣୀ, ଏ କେହି ଯେମିତି ମତେ କେହି ଇଙ୍ଗିତ କରୁଛି। ଏ ରାଣୀ, ଏ ରାଣୀ, ଆରେ ତମେ ଶୁଣିପାରୁଛ? ଆରେ ତୁମେ ଶୁଣିପାରୁଛ? ଆରେ କିଏ, ଆରେ କିଏ ତୁମେ?
ବିବ୍ରତ ହୁଅ ନାହିଁ ରାଜା।
ଆରେ ବିବ୍ରତ ହେବିନି କେମିତି? ଆରେ ଏସବୁ ପାପ ଏ କଲା କର୍ମର ଫଳ। ମୋରି ପାଇଁ ଏ ସୂର୍ଯ୍ୟ ବଂଶରେ ଏ କଳଙ୍କ ଲାଗିଛି। ପିତା ହୋଇ ଏ ପୁତ୍ରକୁ ବନବାସ ଦଣ୍ଡ ଦେଇଛି। ରାଜା ହୋଇ ଏ ପ୍ରଜାଙ୍କ ସୁରକ୍ଷା ପରିବର୍ତ୍ତେ ମୁଁ ସେମାନଙ୍କୁ ମାରି ଦେଇଛି, ମୁଁ ସେମାନଙ୍କୁ ମାରି ଦେଇଛି। ମୁଁ ଜଣେ ଅପରାଧୀ ରାଣୀ, ମୁଁ ଜଣେ ଶିଶୁହନ୍ତା ନରାଧମ ରାଜା।
ଶିଶୁହନ୍ତା?
ହଁ ରାଣୀ, ଶୁଣିବ, ଶୁଣିବ ରାଣୀ,
କୁହନ୍ତୁ ସ୍ୱାମୀ।
ଶୁଣିବ ରାଣୀ, ସେଦିନର ସେ ଲୋମହର୍ଷଣକାରୀ ହୃଦୟରକ କାହାଣୀ। ସେଦିନ ମୃଗୟା ଆଶାରେ ଯାଇଥିଲି ଗହନ କାନନେ।
ତାପରେ କଣ ହେଲା ସ୍ୱାମୀ?
ବନ ପଥେ ଭ୍ରମି ଭ୍ରମି ନ ପାଇଲି ଶିକାର କେଉଁଠି। ନିରାଶ ମୁଖରେ ଫେରିବାକୁ ସ୍ଥିର କରି ଥକି ପଡ଼ି ବସିଗଲି ବୃକ୍ଷ ଛାୟା ତଳେ।
ତାପରେ କଣ ହେଲା ସ୍ୱାମୀ?
ତାପରେ ହଠାତ୍ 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 ଦୂରରୁ ଶୁଭିଲା ମତେ କଳ କଳ ନାଦ। ମୃଗମାନଙ୍କର ଜଳପାନ ଶବ୍ଦ ପରି ଅନୁଭୂତ ହେଉଥିଲା ମତେ।
ମୃଗମାନଙ୍କର ଜଳପାନ?
ହଁ, ଯେତେ ଚେଷ୍ଟା କଲେ ମଧ୍ୟ ଦୃଷ୍ଟି ଗୋଚର ନହେଲା କୌଣସି ବନ୍ୟ ପଶୁ ମତେ। ମୃଗୟା ଆଶାରେ, ଏ ମୃଗୟା ଆଶାରେ ଏ ନିକ୍ଷେପିଲି ଏ ସପ୍ତଭେଦୀ ବାଣ।
କାନ୍ଧେ କୁମାରକୁ ଭେଟିବ ମୁନିକୁ, କାନ୍ଧେ କୁମାରକୁ ଭେଟିବ ମୁନିକୁ, ମନେ ମନେ ରାଜା ଗୁଣି, ମନେ ମନେ ରାଜା ଗୁଣି। ନିଜେ ଅପରାଧୀ କି କରିବ ବିଧି, ନିଜେ ଅପରାଧୀ କରିବ କି ବିଧି, କି ଦଣ୍ଡ ଭୋଗିବ ପୁଣି, କି ଦଣ୍ଡ ଭୋଗିବ ପୁଣି। କାନ୍ଧେ କୁମାରକୁ ଭେଟିବ ମୁନିକୁ, କାନ୍ଧେ କୁମାରକୁ ଭେଟିବ ମୁନିକୁ, ମନେ ମନେ ରାଜା ଗୁଣି, ମନେ ମନେ ରାଜା ଗୁଣି। ନିଜେ ଅପରାଧୀ କି କରିବ ବିଧି, ନିଜେ ଅପରାଧୀ କି କରିବ ବିଧି, କି ଦଣ୍ଡ ଭୋଗିବ ପୁଣି, କି ଦଣ୍ଡ ଭୋଗିବ।
ଶୁଣୁଛ ଶୁଣୁଛ ଶ୍ରବଣ ଜନନୀ, କାହାର ଏ ପଦ ଶବ୍ଦ ଭାସି ଆସେ ଆମରି ଉଦ୍ଦେଶ୍ୟେ।
ବୋଧେ ମୋ ଶ୍ରବଣ ଆସୁଛି।
ହଁ, ଶ୍ରବଣ, ଜଳ ବୁନ୍ଦେ ଦେ ବାପା।
ଦେ, ଦେ ବାପ,
ଜଳପାନ କରନ୍ତୁ ମହାଭାଗ।
ଦେ, ଦେ ବାପ,
ଆ ବାପ।
ଦେ ଜଳ ମୁନ୍ଦେ ଦେ ବାପ।
ଶ୍ରବଣ।
ବଂଶୀ ରାଜା ଦଶରଥ।
ରାଜା ଦଶରଥ ସ୍ୱାଗତ କରୁଛି ରାଜା, ସ୍ୱାଗତ କରୁଛି। ଏ ମୋ ଶ୍ରବଣ।
ଆଜି ଆମର ପରମ ସୌଭାଗ୍ୟ।
ହଁ ହଁ।
ମୋ ଶ୍ରବଣ ରାଜା ଦଶରଥଙ୍କୁ ଆମ ଦୁଃଖ ବିଷୟରେ ନିଶ୍ଚୟ କହିଥିବ। ବାପରେ ଶ୍ରବଣ, ତୁ କିଛି କହୁନୁ କାହିଁକି? ତୋ ପରି ସୁସନ୍ତାନ ମୋ କୋଳରେ ପାଇ ମୋ ଛାତି ଆଜି ଗର୍ବରେ ଫୁଲି ଉଠୁଛି। ଆ ଆ ବାପ, ମତେ ଜଳମୁଣ୍ଡେ ଦେ, ଦେ ବାପ।
ଶ୍ରବଣ କୁମାର ଆଉ ନାହିଁ ମହାଭାଗ।
ନାହିଁ? କଣ ହେଇଛି ମୋ ଶ୍ରବଣର?
କଣ ହେଇଛି ମୋ ଶ୍ରବଣ?
ତମେ କିଛି କହୁନ କାହିଁକି ରାଜା?
ମହାଭାଗ, ଏ ଅଲକ୍ଷ୍ୟରେ ଶବ୍ଦ ଭେଦି ବାଣ କରନ୍ତେ ପ୍ରୟୋଗ। ଏ ପୁତ୍ର ତବ, ଏ ପୁତ୍ର ତବ ଏହାରି।
ତମେ କଣ କହିଲ?
ରାଜା ମୁଖ ଶୁଣି ଅନ୍ଧ ସେ ଅନ୍ଧୁଣୀ ବିକଳରେ ଛଟପଟ ବିକଳରେ ଛଟପଟ। ରାଜା ମୁଖ ଶୁଣି ଅନ୍ଧ ସେ ଅନ୍ଧ, ରାଜା ମୁଖ ଶୁଣି ଅନ୍ଧ ସେ ଅନ୍ଧୁଣୀ ବିକଳରେ ଛଟପଟ ବିକଳରେ ଛଟପଟ। ପୁତ୍ରର ମରଣ ସହି କି ପାରିବେ, ପୁତ୍ରର ମରଣ ସହି କି ପାରିବେ, ଏଇ କି
ଶ୍ରବଣ, ଶ୍ରବଣ, ଶ୍ରବଣ।
ଏ, ତମେ ବି ମତେ ଛାଡି ଚାଲିଗଲ ସ୍ୱାମୀ। ହେ ରାଜା, ସ୍ୱାମୀ ସୁଖରୁ ବଞ୍ଚିତ କରି ପୁତ୍ର ସ୍ନେହ ଛଡ଼ାଇ ନେଲା। ହେ ରାଜା, ଏ ଦୁନିଆରେ ଯଦି ଧର୍ମ ଥାଏ, ନ୍ୟାୟ ଥାଏ, ସତ୍ୟ ଥାଏ, ତୁମେ ତୁମ ଅନ୍ତିମ କାଳରେ ତୁମ ପତ୍ନୀଙ୍କ ଦ୍ୱାରା ହୋଇବ ଦଣ୍ଡିତ। ଏହା ମୋର ତୋର ପ୍ରତି ମୋର ଅଭିଶାପ। ଶବର, ଶବର, ଶବର।
ଖେଳ ସରିଗଲା, ରାତି ପାହିଗଲା, ସପନ ରହିଲା ସପନ ରହିଲା ଅଧା। ଖେଳ ସରିଗଲା, ରାତି ପାହିଗଲା, ଖେଳ ସରିଗଲା, ରାତି ପାହିଗଲା, ସପନ ରହିଲା ଅଧା, ସପନ ରହିଲା ଅଧା। ମୁନି ଅଭିଶାପେ ଅପୁତ୍ରିକ ଦୋଷ, ମୁନି
କିଛି ଦୂର ଅତିକ୍ରମ କଲା ପରେ ଭୋଜ ରାଜ୍ୟରେ ଆମ୍ଭେ କରିବା ପ୍ରବେଶ।
ମହାମନ୍ତ୍ରୀ,
ରଘୁକୁଳ ଚନ୍ଦ୍ର,
କିଛି କ୍ଷଣ ଏହିଠାରେ ରହି ଅନ୍ୟତ୍ର କରିବା ଗମନ।
ଯଥା ଆଜ୍ଞା। ରଘୁକୁଳ ଚନ୍ଦ୍ର।
ହେ ମୋର ଜନ୍ମଦାତ୍ରୀ, ସ୍ନେହମୟୀ ପୁଣ୍ୟମୟୀ ମାତା ଗୋ ଧରିତ୍ରୀ, ତୋହରି କୋଳରେ ଜନମ, ତୋହରି ପାଣି ପବନରେ ଆଜି ଆମ୍ଭେ ହୋଇଛୁ ବଳିଷ୍ଠ। ମୋତେ କ୍ଷମା ଦେବୁ ମାତା, ତୋର ସେବା ତୋ ସୁରକ୍ଷା ଲାଗି ଆଜି ମୁହିଁ ଅସମର୍ଥ ମାତା, ଆଜି ମୁହିଁ ଅସମର୍ଥ। ନିୟତିର ନିଷ୍ଠୁର ଆଦେଶେ ତୋର କୋଳୁ ଯାଉଛି ମୁଁ ଅନେକ ଦୂରକୁ। ମୋତେ ଅନୁମତି ଦିଅ ମାତା, ମୋତେ ଅନୁମତି ଦିଅ, ଯୋଉଠି ବା ଯେମିତି ମୁଁ ଥାଏ ନିତ୍ୟ ତବ ଆରାଧନା ଲାଗି ନେଉଛି ମୁଁ ତୋ ବୁକୁରୁ ମାଟି।
ହେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଧନ୍ୟ ଧନ୍ୟ ବାବୁ, ଧନ୍ୟ ତୁମ ଦେଶଭକ୍ତି, ଧନ୍ୟ ତୁମ ଜନ୍ମଭୂମି ପ୍ରୀତି। ମାଟିର ମର୍ଯ୍ୟାଦା ରଖି ତୁମେ ପରା ହେଲ ମର୍ଯ୍ୟାଦା ପୁରୁଷ।
ମର୍ଯ୍ୟାଦା ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ। ପିତୃ ସତ୍ୟ ପାଳି ରାମ, ପିତୃ ସତ୍ୟ ପାଳି ରାମ ଚଳିଲେ